କଟକ ଜଗତପୁର ଅତଡ଼ାଠାରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ୍ ଡିପାର୍ଟମେଣ୍ଟ ଏବଂ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ। କଟକ ଜଗତପୁର ଥାନାର ଅତଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ ଉପରେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ଦୁଗ୍ଧ ପ୍ୟାକେଟ୍ ଭିତରେ ଖାଇବା ସୋଡ଼ା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ଏହି କ୍ଷୀର ପ୍ୟାକେଟ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଯାଉଥିଲା। ତେବେ ଏନେଇ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ସିଜ୍ ହୋଇଥିବା ଫୁଡ୍ ପ୍ରଡକ୍ଟ ଟେଷ୍ଟ ପାଇଁ ପଠାଯିବା ସହ ପ୍ରୋସେସିଂ ୟୁନିଟ୍କୁ ସିଲ୍ କରାଯିବ ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି। ସଂସ୍ଥାର ମାଲିକ ପ୍ରଦୀପ୍ତ କୁମାର ପରିଡ଼ାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଫୁଡ୍ ଡିପାର୍ଟମେଣ୍ଟର ଉକ୍ତ ଦୁଗ୍ଧ ଫ୍ୟାକ୍ଟ୍ରିରୁ ସମସ୍ତ ସାମ୍ପୁଲ ସଂଗ୍ରହ କରିଥିବା ସୂଚନା ରହିଛି।
ଘଟଣା ହେଲା, କ'ଣ କହିବେ ସାର୍? କ'ଣ କ'ଣ ସବୁ ସିଜର?
ଏଇଟା ଗୋଟେ ଜଗତପୁର ଆଇଆଇସିଙ୍କ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଯେଉଁ ଅଟୋଡ଼ା ଗାଁ ଅଛି, ସେ ଅଟୋଡ଼ା ଗାଁରେ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ବା କ୍ଷୀର ପ୍ରସ୍ତୁତକାରୀ ଗୋଟେ ୟୁନିଟ୍ ସ୍ଥାପନ କରାଯାଇଛି, ଯାହାରେ କି ଅପମିଶ୍ରିତ କ୍ଷୀର ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ କରାଯାଉଛି ଏବଂ ବଜାରକୁ ଛଡ଼ାଯାଉଛି। ଏ ଆଧାରରେ ଯେଉଁ ଏ ଖବରକୁ ଆଧାର କରିକି ଆମର ଆଇଆଇସି, ତାଙ୍କ ଷ୍ଟାଫ୍ ଏବଂ ଏସିପି ଜୋନ୍ 1 ଏବଂ ଆମର ଫୁଡ଼୍ ସେଫ୍ଟି ଅଫିସର, ହେଲ୍ଥ ଅଫିସରଙ୍କ ଉପସ୍ଥିତିରେ ଏବେ ଆମେ ବର୍ତ୍ତମାନ ସେ ଉକ୍ତ ୟୁନିଟ୍ରେ ଚଢ଼ଉ କରାଯାଇଥିଲା ଏବଂ ଚଢ଼ଉ ସମୟରେ ସେଥିରୁ ସ୍କିମ୍ଡ ମିଲ୍କ ପାଉଡ଼ର, ଯେଉଁ ଗୁଣ୍ଡ କ୍ଷୀର ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା କଷ୍ଟିକ୍ ସୋଢ଼ା ଏବଂ ଅନ୍ୟାନ୍ୟ କେମିକାଲ୍ସର କୁ ଆମେ ଜବତ କରିଛୁ। ସାମ୍ପୁଲ୍ ମଧ୍ୟ ସଂଗ୍ରହ କରାଯାଇଛି, ଯେମିତିକି କ୍ଷୀର, ଲସି ଏବଂ ଦହି ତାର ସାମ୍ପୁଲ୍। ସେମାନେ ରୋହିଣୀ ବ୍ରାଣ୍ଡ କରିକି ତାକୁ ଛାଡ଼ୁଥିଲେ। ଆଉ ସବୁଠୁ ମାନେ ଦୁଃଖର ବିଷୟ ଯେ ଏଇଟାର ଯେଉଁ ସେ ସ୍କିମ୍ଡ ମିଲ୍କ ପାଉଡ଼ରରେ ନର୍ମାଲ ପାଣି, ଯେଉଁ ଟ୍ୟାପ୍ ପାଣିରେ ବୁଡ଼େଇକି ତାକୁ ଗୋଳେଇକିରି ପ୍ୟାକେଜିଂ କରିକି ଛାଡ଼ୁଥିଲେ। ତାଙ୍କର କୌଣସି ପାଶ୍ଚରାଇଜିଂ ୟୁନିଟ୍ ନାହିଁ ଏବଂ କୌଣସି କେମିଷ୍ଟ ନାହାନ୍ତି। ୱେଟ୍ ଆଣ୍ଡ ମେଜର କୌଣସି ନିୟମ ପାଳନ କରାଯାଉ ନାହିଁ। ଲେଭଲିଂ ଯେଉଁ ଅଛି ତାର ମଧ୍ୟ କୌଣସି ନିୟମ ପାଳନ କରାଯାଉ ନାହିଁ ଏବଂ କ୍ଷୀରକୁ ଗୋଟେ ଭାରି ଅସ୍ୱାସ୍ଥ୍ୟକର ପରିବେଶରେ ତାକୁ ପ୍ୟାକେଜିଂ କରିକି ବଜାରକୁ ଛଡ଼ାଯାଉଛି।
ସାର୍, ଏଇ ଯେଉଁ ଜିନିଷ ଖାଇଲେ କ'ଣ କ'ଣ ଦେହ ଖରାପ ହୁଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଥିରେ ଯେହେତୁ ସ୍କିମ୍ ନର୍ମାଲି ଯେଉଁଟା କ୍ଷୀର ଆମର ଗାଈଠୁ କଲେକ୍ଟ କରିକି ଚାଷୀ ଆଣିକି ଦିଅନ୍ତି, ସେଇ କ୍ଷୀରକୁ ପାଶ୍ଚରାଇଜିଂ କରିସାରିବା ପରେ ବାକି ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ତାକୁ ଶୋଧନ କରାଯାଇକି ତାକୁ ମାର୍କେଟକୁ ଛଡ଼ାଯାଏ। କିନ୍ତୁ ଏଥିରେ ତାହା କୌଣସି ପଦ୍ଧତି ଅନୁସୃତ କରୁନାହାନ୍ତି ମାଲିକ ଯିଏ ଏବଂ ତାକୁ ଶସ୍ତାରେ କରିକି, ଯାହାକି ଆପଣ ଦେଖିବେ ଯେଉଁଟାକି ବଜାରରେ ଅନ୍ୟ କ୍ଷୀର 45 ଟଙ୍କା ବା ଦହି 45 ଟଙ୍କାରେ ମିଳୁଛି, ଇଏ ତାକୁ 35 ଟଙ୍କା ପ୍ୟାକେଜରେ ଛାଡ଼ୁଛନ୍ତି। ନର୍ମାଲି ପୁରୀ, କେନ୍ଦ୍ରାପଡ଼ା ଏବଂ ଚୌଦ୍ୱାର ଏରିଆରେ
ସାର୍, କ'ଣ କ'ଣ ପ୍ରଡ଼କ୍ଟ ତାଙ୍କର ସାର୍?
ତାଙ୍କର ଲସି, କ୍ଷୀର, ଦହି ଏସବୁ ସେ।
ସେଠି ଯେଉଁ ମିଲ୍କ ପାଉଡର ମଧ୍ୟ ମାନେ
ହଁ, ସେ ମିଲ୍କ ପାଉଡର ହିଁ ବ୍ୟବହାର କରୁଛନ୍ତି, ଯେଉଁଟା କରାଯିବା କଥା ନୁହେଁ।
କ୍ଷୀର ନୁହେଁ?
ନା, କ୍ଷୀରରୁ ସେ ତିଆରି କରିକି କ୍ଷୀରକୁ ପାଶ୍ଚରାଇଜିଂ କରିକି ଛାଡ଼ିବା କଥା ବଜାରକୁ ପ୍ୟାକେଜିଂ କରିକି। ବଟ୍ ସେ ମିଲ୍କ ପାଉଡର ଯେଉଁ ଅଛି, ସ୍କିମ୍ଡ ପାଉଡର, ଯେଉଁଟାକି କଣ୍ଡେନ୍ସଡ କରିକି ପାଉଡର ସେ ବାହାରୁ ଆଣୁଛନ୍ତି, ତାକୁ ପାଣି ନର୍ମାଲ ପାଣିରେ ମିଶାଇ ତାର କୌଣସି ପାଶ୍ଚରାଇଜେସନ୍ କରାଯାଉନି, ବ୍ୟାକ୍ଟେରିଆ ଫ୍ରି କରାଯାଉନାହିଁ, ତାକୁ ପ୍ୟାକେଜିଂ କରିକି ସେ ଛାଡ଼ୁଛନ୍ତି।
ସାର୍, ଏ ଯେଉଁ କ୍ଷୀର ଆଣୁନାହାନ୍ତି ଏମାନେ?
ନା।
ଗାଈ କ୍ଷୀର ଆଣୁନାହାନ୍ତି?
ନା, ସେ ସ୍କିମ୍ ପାଉଡର ଯେଉଁଟା ଆପଣ ବଜାରରେ ମିଳୁଛି ବାହାରୁ, ମହାରାଷ୍ଟ୍ରରୁ, ତାଙ୍କର ପ୍ୟାକେଟରେ ଲେଖା ହେଇଛି ମହାରାଷ୍ଟ୍ରରୁ ଆଣୁଛନ୍ତି ବୋଲି। ଏବେ ତାର ସବୁ ସାମ୍ପୁଲ୍ ଆମେ ସଂଗ୍ରହ କରିଛୁ ଏବଂ ସାମ୍ପୁଲ୍ ସଂଗ୍ରହ କରିବା ପରେ ତାଙ୍କର ବର୍ତ୍ତମାନ ଏବେ ସିଜର ଚାଲିଛି ଆମର। ତା ଭିତରେ ଯାହା ଯାହା ଥିଲା, ଯେମିତିକି ୱେଟ୍ ଆଣ୍ଡ ମେଜର ୟୁନିଟ୍ ନାହିଁ, ଜଣେ କେମିଷ୍ଟ ରହିବା କଥା ଯିଏକି ତାକୁ ଦେଖିବା କଥା ଯେ ତାର ତାପରେ ବ୍ୟାଚ୍ ନମ୍ବର, ତାପରେ ୱେଟ୍, ଏସବୁ ଜିନିଷ ରହିବା କଥା। ଗୋଟେ ପ୍ୟାକେଜ୍ ବି ଆମେ ଦେଖିଲୁ ଯେଉଁଥିରେ କି 24 ତାରିଖ, ମାନେ ଆଜି ହେଲା 23 ତାରିଖ, 24/9/2024ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅଲରେଡ଼ି ପଡ଼ିସାରିଛି। ମାନେ ସେ ଡେଟ୍ ଆସିନାହିଁ, କିନ୍ତୁ ସେ ପ୍ୟାକେଟ୍ରେ ସେଟା ଲେଖା ହେଇଛି।
ସାର୍, ଏବେ ଏଇଟା ଆ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଏହା ପରେ ଆମେ ଆଉ ତାଙ୍କର ଯାହା ଯାହା କାଗଜ ଅଛି, ଯେମିତିକି ଟ୍ରେଡ୍ ଲାଇସେନ୍ସ ହେଉ ବା ଫୁଡ଼୍ ଲାଇସେନ୍ସ ହେଉ ବା ଅନ୍ୟାନ୍ୟ ଯାହା ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ଜବତ କରାଯିବ, ଭେରିଫିକେସନ୍ କରାଯିବ ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କର ଯାହା ଅଛି ସାମ୍ପଲ୍ ସବୁ ଅଲରେଡ଼ି ସଂଗ୍ରହ କରାଗଲାଣି, ତାକୁ ଲାବୋରେଟୋରୀକୁ ପଠାଯିବ ଏବଂ ଲାବୋରେଟୋରୀ ରିପୋର୍ଟ ଆମେ ଆସିବ। ଏବଂ ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ ଏଠି, ଯାହାକି କୌଣସି ପ୍ରକାର ନିୟମ ଅନୁସୃତ କରାଯାଇ ନାହିଁ।
କେତେ ଜଣ ଆରେଷ୍ଟ?
ଫ୍ୟାକ୍ଟ୍ରି ସିଲ୍ ହେବ ସାର୍?
ବର୍ତ୍ତମାନ ତାଙ୍କର, ହଁ, ଫ୍ୟାକ୍ଟ୍ରି ଏଟା ଆମର ସିଜର ସରିବା ପରେ ଆମେ ସିଲିଂ ପ୍ରୋସେସ୍ ଆରମ୍ଭ କରିବୁ। ବର୍ତ୍ତମାନ ଚାଲିଛି ଏଟା।
ଆରେଷ୍ଟ କେତେ ଜଣ ହେଇଛନ୍ତି?
ବର୍ତ୍ତମାନ ମାଲିକ ଯିଏ ଅଛନ୍ତି ତାଙ୍କୁ ଆମେ ଡିଟେନ୍ କରିଛୁ, ଆମ ପାଖରେ ଅଛନ୍ତି। ତାଙ୍କୁ ଏବେ ଗଲା ପରେ ତାପରେ ବାକି କାର୍ଯ୍ୟକ୍ରମ ସରିବା ପରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you sir.
Sir, ପରିଚୟ?
Doctor Satyabrata Mohapatra, City Health Officer cum Nodal Officer, Food Safety.
Sir, କ'ଣ ଆଜି ଯେଉଁ କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହେଲା, କ'ଣ ଆପଣ ପ୍ରାଥମିକ ତଦନ୍ତରୁ ଦେଖିଲେ?
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ଼ ଫୁଡ଼୍ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି। ତେଣୁ ଆମେ ଯେଉଁ ଫୁଡ଼୍ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍, ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତା'ର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେବା କଥା, ତା'ର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡର ଯେଉଁଟା ଗୋଟେ ଟ୍ରେଡ଼ଟା ଆପ୍ରୁଭ୍ ହେବା କଥା, ସେଇଟା ତା'ର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନ୍ଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତା'ର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା ତା'ର ଟେମ୍ପରେଚର୍।
କ୍ଷୀର ନା କ୍ଷୀର ପ୍ରସ୍ତୁତ କରିବାର ଅଲଗା?
କ୍ଷୀର ସେଇଟା ଆମେ ଦେଖିଲୁ ସେଠି। ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡ଼ର, ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠାଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ। ଯେହେତୁ ଏଇଟା ହେବା କଥା ନୁହଁ, ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ, ତାର ସେସବୁ ସିଷ୍ଟମ୍ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition.
କ୍ଷୀର ଖାଇଲେ ସାର୍ କ'ଣ ଦେହ ପ୍ରତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଆପଣ ଲାଗୁଛି ଯେ ପୁରା ଇଲିଗାଲ ଥିଲା ବୋଲି?
ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ କହିଲି।
ଫ୍ୟାକ୍ଟ୍ରି କରିଥିଲା, ଫୁଡ୍ ଲାଇସେନ୍ସ ପାଇଁ ସେ
ଶୁଣନ୍ତୁ, ଫୁଡ୍ ଲାଇସେନ୍ସଟା ଏଇଟା ସେ ଡିଷ୍ଟ୍ରିକ୍ଟରୁ ନେଇଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟକି ମଧ୍ୟ ଆମେ ଜଣାଇ ସାରିଲୁଣି।
ସେଥିରେ କେମିତି ଯାଞ୍ଚ, କେମିତି ତାକୁ ଅନୁମତି?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମର କର୍ପୋରେସନ୍ ବାହାରେ ଏଇଟା। ତେଣୁ ଯେହେତୁ ସେଠିକାର ଫୁଡ୍ ସେଫ୍ଟି ଅଫିସରକୁ ଆମେ ଜଣାଇ ସାରିଛୁ, ସିଏ ଏଇଟାର ନେକ୍ସଟ ଷ୍ଟେପ୍ କ'ଣ ହେବ ସେ ତାଙ୍କ ପାର୍ଟଟା।
ଫୁଡ୍ ଅଫିସର ବି ଏଥିରେ କିଛି ଦାୟୀ ଲାଗୁଛନ୍ତି କି?
ନାଇଁ, ଶୁଣନ୍ତୁ, ସେଇଟା ତ ମୋର କହିବାଟା ଠିକ୍ ନୁହଁ, ପ୍ରପର୍ ଇଏ ନୁହଁ। ତେଣୁ ଆପଣ ସେଇଟା CDMO ହେଲେ ଅଥରିଟି ତାଙ୍କର, ଯେଉଁ ଫୁଡ୍ ସେଫ୍ଟି ଅଫିସର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ସିଏ ଏଇଟାକୁ ଲାଇସେନ୍ସ ପାର୍ଟ ବିଷୟରେ ସିଏ ନିଶ୍ଚିନ୍ତ ଭାବରେ କହିପାରିବେ ଭଲ ଭାବରେ। Thank you.
Cuttack ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।